ସୁପ୍ରଭାତ ପିଲାମାନେ, ମୁଁ ତୁମ ରୁମା, ତୁମମାନଙ୍କୁ ଆଜି ତୃତୀୟ ଶ୍ରେଣୀର ବିଜ୍ଞାନ ପଢ଼େଇବି। ଆଜି ହେଉଛି ବିଜ୍ଞାନର କାଳାଂଶ 11। ଏଇ କାଳାଂଶରେ ଆମେ ଆଜି ଆଲୋଚନା କରିବା ଶ୍ରେଣୀ ଉଦ୍ଭିଦର ଶ୍ରେଣୀ ବିଭାଗ। ଶ୍ରେଣୀ ବିଭାଗ ମାନେ କ'ଣ? ତୁମେ ବିଦ୍ୟାଳୟକୁ ଆସୁଥିଲ, ଏବେ ସିନା କରୋନା ମହାମାରୀ ଯୋଗୁଁ ଆସିପାରୁନ। ସମସ୍ତଙ୍କ ଶ୍ରେଣୀ ଅଲଗା ଅଲଗା କି ନାହିଁ? କିଏ ତ ତମଠାରୁ ସାନ ପିଲାମାନେ ପ୍ରଥମ ଶ୍ରେଣୀ ପଢୁଛନ୍ତି, ଦ୍ୱିତୀୟ ଶ୍ରେଣୀ ପଢୁଛନ୍ତି, ଗୋଟାଏ ଅନ୍ୟ ଶ୍ରେଣୀ ପଢୁଛନ୍ତି, ତୁମ ଉପର ଶ୍ରେଣୀରେ କୋଉମାନେ ପଢୁଛନ୍ତି, ତୁମଠାରୁ ବଡ଼ ପିଲାମାନେ ପଢୁଛନ୍ତି। ତାହେଲେ ସମସ୍ତଙ୍କ ଶ୍ରେଣୀ ଅଲଗା ଅଲଗା। ୟା ପୂର୍ବ କ୍ଲାସରେ ଆମେ ଉଦ୍ଭିଦର ଶ୍ରେଣୀ ବିଭାଗ ବା ବିଭିନ୍ନ ପ୍ରକାର ଉଦ୍ଭିଦ ବିଷୟରେ ଆମେ ପଢିଥିଲେ। କଣ କଣ ପଢିଥିଲେ? ବଡ଼ ଉଦ୍ଭିଦ, ବୁଦାଳିଆ ଉଦ୍ଭିଦ, ଏମିତି ସବୁ କେତେ ଗୁଡ଼ିଏ ପଢିଥିଲେ। ତାହେଲେ ଆଜି ଆଲୋଚନା କରିବା ଅଭ୍ୟାସ। ସେଇ ଅଭ୍ୟାସ ବିଷୟରେ 1 ନମ୍ବରରେ କଣ ଦେଇଛି? ପ୍ରତ୍ୟେକରୁ ଚାରୋଟି ଲେଖାଏଁ ଉଦାହରଣ ଦିଅ। ବଡ଼ ଗଛ। ବଡ଼ ଗଛ ଗୁଡ଼ିକ ଯେଉଁ ଉଦ୍ଭିଦ ଗୁଡ଼ିକ ବହୁତ ବର୍ଷ ବଞ୍ଚିଥାଏ ଏବଂ ସେ ଉଦ୍ଭିଦର କାଣ୍ଡ ମୋଟା ହୋଇଥାଏ। ତାହେଲେ ତୁମ ପରିବେଶରେ କେଉଁ ଗଛ ଗୁଡ଼ିକ ବଡ଼ ବଡ଼ ଅଛି କହିଲ? ଶାଳ, ପିଆଶାଳ, ଶାଗୁଆନ, ଆମ୍ବ ହେଲା। ଏମିତି ଆଉ କେତେ ଗୁଡ଼ିଏ ଉଦ୍ଭିଦ ମଧ୍ୟ ଲେଖିପାରିବ, ବର, ଅଶ୍ୱତ୍ଥ, ପଣସ ଇତ୍ୟାଦି। ସାନ ଗଛ। ସାନ ଗଛ କଣ? ଯେଉଁଗୁଡ଼ିକ 2 ବର୍ଷ ବା 3 ବର୍ଷ ବଞ୍ଚିଥାନ୍ତି, ବେଶୀ ଅଧିକା ବର୍ଷ ବଞ୍ଚି ନଥାନ୍ତି, ସେଇଗୁଡ଼ିକୁ ଆମେ ସାନ ଗଛ ବୋଲି କହିବା। କଣ? ଲଙ୍କା, ମନ୍ଦାର, ଟଗର, ବାଇଗଣ। ତୁମ ପରିବେଶରେ, ତୁମ ବଗିଚାରେ କେଉଁ କେଉଁ ଗଛ ଗୁଡ଼ିକ ସାନ ଗଛ, ସେଗୁଡ଼ିକ ତୁମେ ଲେଖିପାରିବ। ଏଇଠି ତୁମେ ଗୋଲାପ ଲେଖିପାରିବ। ଯେଉଁ ଗଛ ଗୁଡ଼ିକ ଛୋଟ ହେଲା, ଗୁଳ୍ମ ଜାତୀୟ ଉଦ୍ଭିଦ। ବୁଦାଳିଆ ଗଛ, ଚାରୋଟି ବୁଦାଳିଆ ଗଛ ଲେଖିବ। ବୁଦାଳିଆ କୋଉଗୁଡ଼ିକ? ସପୁରୀ, ଆଖୁ, ଆଉ କଣ? ବୁଦାଳିଆ ଆଉ କୋଉଗୁଡ଼ିକ? ଘି କୁଆଁରୀ, ହେଲା, ଧାନ ଇତ୍ୟାଦି। ତୁମେ ଆଉ ଯାହା ତୁମେ ଦେଖୁଥିବ ସେଗୁଡ଼ିକ ମଧ୍ୟ ଲେଖିପାରିବ। ତାପରେ ଲତା ଜାତୀୟ ଉଦ୍ଭିଦ। ଲତା କାହାକୁ କହନ୍ତି? ଯେଉଁ ଉଦ୍ଭିଦ ଅନ୍ୟର ଆଶ୍ରୟ ନେଇ ବଢ଼ିଥାଏ ବା ମାଟି ଉପରେ ଲଟେଇକି ବଢ଼ିଥାଏ। ଲତା ଜାତୀୟ ଗଛ କଣ? କଖାରୁ, ଜହ୍ନି, ଲାଉ, କୁନ୍ଦୁରି ଇତ୍ୟାଦି ହେଲା। ଏଥିରେ ଆଉ ମଧ୍ୟ ଯାହା ଯାହା ତୁମେ ତୁମ ବଗିଚାରେ ଦେଖୁଛ, ତାହାକୁ ମଧ୍ୟ ଲେଖିପାରିବ। କଲରା ଆଉ କଣ ପାଣି କଖାରୁ ଇତ୍ୟାଦି। ତାପରେ ସେ ଦେଇଛି 2 ନମ୍ବର, ଲଙ୍କା ଗଛ ଓ କଲରା ଗଛ ମଧ୍ୟରେ ଥିବା ପାର୍ଥକ୍ୟ ଦେଖ। ପିଲାମାନେ ଦେଖିଲ ତୁମ ଦେଖ, ଆମେ ୟା ପୂର୍ବରୁ ଆମେ ଲଙ୍କା ଗଛ ଆଉ କଣ ଧାନ ଗଛ ବିଷୟରେ ଆମେ ପଢିଛେ। ଏଠି କିନ୍ତୁ ସେ ଦେଇଛି ଲଙ୍କା ଗଛ କଲରା ଗଛ ମଧ୍ୟରେ କଣ ପାର୍ଥକ୍ୟ ଦେଖ। ପାର୍ଥକ୍ୟ ଅର୍ଥ କଣ କଣ ଅଲଗା ଅଲଗା ଦେଖିବା। ଆମେ ଆଗରୁ ଉଦ୍ଭିଦ ପ୍ରାଣୀ ବିଷୟରେ ଲେଖିଛେ, ଲଙ୍କା ଗଛ ଧାନ ଗଛ ବିଷୟରେ ଲେଖିଛେ। ଆଜି ଆମେ ଲଙ୍କା ଗଛ ଓ କଲରା ଗଛ ମଧ୍ୟରେ ପାର୍ଥକ୍ୟ ଦେଖିବା। ଦେଖ, ପାର୍ଥକ୍ୟ ଲେଖିବ ଏମିତି ମଝିରେ ଗୋଟେ ଗାରଟିଏ ପକେଇବ। ତାପରେ କଣ ଲେଖିବ? ଏପଟେ ଲେଖିବ ଲଙ୍କା ଗଛ, ଆଉ ଗୋଟେ ଏପଟେ ଲେଖିବ କଲରା ଗଛ। ହେଲା, ଆଗେ ଆମେ ପଏଣ୍ଟ ଅନୁସାରେ ଲେଖିଲେ ଆମକୁ ଲେଖିବା ପାଇଁ ସୁବିଧା ହୋଇଥାଏ, ଆଉ ଯୋଉ ମାନେ ଦେଖିବେ ଗୁରୁଜୀ ଗୁରୁମାମାନଙ୍କୁ ମଧ୍ୟ ସୁବିଧା ହୋଇଥାଏ। ପଏଣ୍ଟ ଦେଇକି ଲେଖିବା ତ ମୁଁ 1 ନମ୍ବର 2 ନମ୍ବର ଦେଇକି ଲେଖୁଛି, ତମେ କ ଫ ଦେଇକି ମଧ୍ୟ ଲେଖିପାରିବ। ଲଙ୍କା ଗଛ ଏହା ଗୁଳ୍ମ ଜାତୀୟ ଉଦ୍ଭିଦ ଅଟେ। ଏହା ଲତା ଜାତୀୟ ଉଦ୍ଭିଦ ଅଟେ। ହେଲା, ପାର୍ଥକ୍ୟ ଦେଖ କେମିତି ଅଲଗା ଅଲଗା ଲେଖିଲି, ସେହିପରି ତୁମେ ଲେଖିବ। ଲଙ୍କା ଗଛରେ ଲଙ୍କା ହୋଇଥାଏ କି ନାହିଁ? ଲଙ୍କାର ସ୍ୱାଦ ରାଗ, କଲରାର ସ୍ୱାଦ ପିତା। ତାପରେ କଣ ଲେଖିବା? ଏହି ଗଛର କାଣ୍ଡ ସବଳ, ଏହି ଗଛର କାଣ୍ଡ ଦୁର୍ବଳ। ଲଙ୍କା କଞ୍ଚା ଅବସ୍ଥାରେ ସବୁଜ ଓ ପାଚିଲେ ନାଲ ହୋଇଥାଏ। କଲରା କିପରି ଦେଖାଏ? କଲରା କଞ୍ଚା ଅବସ୍ଥାରେ ସବୁଜ ଓ ପାଚିଲେ ଲାଲ ବା ହଳଦିଆ ଦେଖାଯାଏ। ତାହେଲେ ଆମେ କଣ ଜାଣିଲେ? ଲଙ୍କା ଗଛ ଗୁଳ୍ମ ଜାତୀୟ ଉଦ୍ଭିଦ ଅଟେ, କଲରା ଗଛ ଲତା ଜାତୀୟ ଉଦ୍ଭିଦ ଅଟେ। ଲଙ୍କା ଗଛର କାଣ୍ଡ ସବଳ, କଲରା ଗଛର କାଣ୍ଡ ଦୁର୍ବଳ। ଲଙ୍କାର ସ୍ୱାଦ ରାଗ, କଲରାର ସ୍ୱାଦ ପିତା। ଲଙ୍କା କଞ୍ଚା ଅବସ୍ଥାରେ ସବୁଜ ଦେଖାଯାଏ, ପାଚିଲେ ଲାଲ ହୋଇଯାଏ। କଲରା କଞ୍ଚା ଅବସ୍ଥାରେ ସବୁଜ ଓ ପାଚିଲେ ଲାଲ ବା ହଳଦିଆ ଦେଖାଯାଏ। ତାହେଲେ ପିଲାମାନେ, 3 ନମ୍ବର ଦେଇଛି କଣ? ବର୍ଷ ସାରା ଆମ୍ବ ଫଳେ ନାହିଁ କାହିଁକି? ଆମେ ପୂର୍ବରୁ ସବୁ ପଢିଛେ, ଋତୁ ଅନୁସାରେ ଫଳ, ଫୁଲ, ଫସଲ, ପନିପରିବା ଇତ୍ୟାଦି ହୋଇଥାଏ। ତାହେଲେ ବର୍ଷ ସାରା ଆମ୍ବ ହୋଇ ନଥାଏ। ଆମ୍ବ ବଉଳ ବସନ୍ତ ଋତୁରେ ହୋଇ ଧାରଣ କରିଥାଏ ଏବଂ ଗ୍ରୀଷ୍ମ ଋତୁରେ ପାଚିଥାଏ। ତାହେଲେ ସେଥିପାଇଁ ବର୍ଷ ସାରା ଆମ୍ବ ହୋଇନଥାଏ। ଲେଖିବା। 3 ନମ୍ବର, ଋତୁ ଅନୁସାରେ ଫଳ, ଫୁଲ, ପନିପରିବା ଓ ଫସଲ ଆଦି ହୋଇଥାଏ। ଆମ୍ବର ବଉଳ ବସନ୍ତ ଋତୁରେ ଧାରଣ କରିଥାଏ ଓ ଗ୍ରୀଷ୍ମ ଋତୁରେ ପାଚିଥାଏ। ତେଣୁ ବର୍ଷ ସାରା ଆମ୍ବ ଫଳେ ନାହିଁ। ଯେମିତି ଆମେ ୟା ପୂର୍ବରେ 3 ନମ୍ବରରେ କଣ କଲେ, ଏ 2 ନମ୍ବରରେ କଣ କଲେ? 2 ନମ୍ବରରେ ଆମେ ପାତ୍ର ଦର୍ଶାଅ କଲେ। ତୁମ ପରୀକ୍ଷାରେ ପାତ୍ର ଦର୍ଶାଅ ଆସିବ, ସେହିପରି କାରଣ ଦର୍ଶାଅ ମଧ୍ୟ ଆସିବ। ବର୍ଷ ସାରା ଆମ୍ବ ଫଳେ ନାହିଁ କାହିଁକି? ତାର କାରଣ ତୁମେ ଦେଖେଇବ। ମନେ ଥିବ, ଋତୁ ଅନୁସାରେ ଫଳ, ଫୁଲ, ପନିପରିବା, ଫସଲ ଆଦି ହୋଇଥାଏ। ଆମ୍ବର ବଉଳ ବସନ୍ତ ଋତୁରେ ଧାରଣ କରିଥାଏ ଓ ଗ୍ରୀଷ୍ମ ଋତୁରେ ପାଚିଥାଏ। ତେଣୁ ବର୍ଷ ସାରା ଆମ୍ବ ଫଳେ ନାହିଁ। ତାପରେ ଦେଖ 4 ନମ୍ବର, ଗୋଟେ କଦଳୀ ଗଛ ଚିତ୍ର କରି ତାହାର ଫୁଲ, ଫଳ, ପତ୍ର, କାଣ୍ଡ ଦେଖ। ତୁମେ ଗୋଟେ କଦଳୀ ଗଛ ଚିତ୍ର କରିବ ଆଉ ତାର ଫୁଲ, ଫଳ ଆଉ ପତ୍ର, କାଣ୍ଡ ଇତ୍ୟାଦି ଦେଖେଇବ। ଆମେ 5 ନମ୍ବର ଲେଖିବା। 5 ନମ୍ବରରେ ଦେଇଛି କଣ? 5 ନମ୍ବରରେ ଦେଇଛି, କେଉଁ ଗଛରେ କେବଳ ଥରେ ଫଳ ହୁଏ? ଲେଖିବ, ମୁଁ ତା ଉତ୍ତରଟା ଦେଇଦେଉଛି।
କଦଳୀ ଗଛରେ କେବଳ ଥରେ ଫଳ ହୁଏ। ଏଟା କ ନମ୍ବର ଗଲା। ଖ ନମ୍ବର ଗଲା। ଖ ନମ୍ବର ଦେଇଛି, ସବୁଠୁ ବଡ଼ ଘାସ ଗଛର ନାମ କଣ? ସବୁଠୁ ବଡ଼ ଘାସ ଗଛର ନାମ ଧାନ। ଗ, ତୁମ ଅଞ୍ଚଳରେ ଥିବା ଗଛମାନଙ୍କ ମଧ୍ୟରୁ କେଉଁଟି ବହୁ ବର୍ଷ ହେଲା ଅଛି? ଆମ୍ବ ଲେଖିପାରିବ, ଅଶ୍ୱତ୍ଥ ଲେଖିପାରିବ, ବରଗଛ ଲେଖିପାରିବ। ହେଲା, ବଡ଼ ଗଛ ମଧ୍ୟରୁ ଗୋଟିଏ ଲେଖିବ। ଆମ୍ବ ଗଛ ଆମ ଅଞ୍ଚଳରେ ବହୁ ବର୍ଷ ହେବ ଆମେ ନ ଲେଖି ମୁଁ ଲେଖିଲି, ମୁଁ ଦେଖୁଛି। ଆମ୍ବ ଗଛ ଆମ ଅଞ୍ଚଳରେ ବହୁ ବର୍ଷ ହେବ ଥିବାର ମୁଁ ଦେଖୁଛି। ଏବେ ତାହେଲେ ଉଦ୍ଭିଦର ଶ୍ରେଣୀ ବିଭାଗ ସରିଗଲା। ତୁମେମାନେ ଏଇ ଅଭ୍ୟାସଟିକୁ ଖାତାରେ କରିଦେବ। ତାହେଲେ ଏଛୁରଙ୍ଗ ପକେଇବା। ବିଷୟଟିକୁ ତୁମେମାନେ ଭଲରେ ପଢିବ, ତାପରେ କଣ କରିବ? ସେଇ ମଧ୍ୟରୁ ତୁମେମାନେ ଛୋଟ ଛୋଟ କୋଶ୍ଚିନ୍ର ଆନ୍ସର କରିବ। ନିଜେ କୋଶ୍ଚିନ୍ କରିବ, ନିଜେ ଆନ୍ସର କରିବ। ଦେଖିବ, ସେଇଥିରେ ହିଁ ତୁମେମାନେ ବହୁତ ଗୁଡ଼ିଏ ପ୍ରଶ୍ନ ଉତ୍ତର ସବୁ ପାଇଯିବ। ତୁମକୁ ଯୋଉ ଦେଇଛି 3 ନମ୍ବରରେ, ବର୍ଷ ସାରା ଆମ୍ବ ଫଳେ ନାହିଁ କାହିଁକି? ଯଦି ସେଇ ବର୍ଷ ସାରା ପଣସ ପାଚେ ନାହିଁ କାହିଁକି ଦେଲେ ତମେ କଣ ଲେଖିପାରିବନି? ତୁମକୁ ମୁଁ ଲେଖେଇଛି, ପଣସ କୋଉଦିନ ହୁଏ? ପଣସ କେବେ ହେଇଥାଏ? ଖରାଦିନ ପଣସ ହୁଏ କି ନାହିଁ? ତୁମେ ସେଇ ଫଳ ଗୁଡ଼ିକ କେଉଁ ଋତୁରେ ହୁଏ, ଫସଲ କେଉଁ କେଉଁ ଋତୁରେ କଣ କଣ ହୁଏ, ସବୁ ମନେ ରଖିବ। ହେଲା? ତାପରେ ଆଉ କଣ ଆଲୋଚନା ଆମେ ଏଇ ବିଷୟରେ କରିଛେ? ଲତା ଜାତୀୟ, ସାନ ଗଛ, ଉଡାଳିଆ, ବଡ ଗଛ, ଡାଳ ଥିବା, ଡାଳ ବା ଶାଖା ଥିବା ଗଛ, ଡାଳ ବା ଶାଖା ନଥିବା ଗଛ, ଏଗୁଡ଼ିକ ତୁମେମାନେ କଣ କରିବ? ଖାତା ସବୁ ଲେଖିବ, ମନେ ରଖିବ। ତାପରେ ଏକ ବର୍ଷରୁ କମ ସମୟ ବଞ୍ଚୁଥିବା ଗଛ ଯଦି ଆସିବା, ତୁମର ଏକ ବର୍ଷରୁ କମ ବର୍ଷ ବଞ୍ଚୁଥିବା ଦୁଇଟି ଉଦ୍ଭିଦର ନାମ ଲେଖ। ଲେଖିଦେଇପାରିବ। ତୁମେ ପଢିଥିଲେ ସିନା ଲେଖିବ, ନ ପଢିଥିଲେ ତୁମେ ଲେଖିପାରିବ ନାହିଁ। ତାହେଲେ ତୁମେ ଘରେ ଭଲ ଭାବେ ପଢ ଆଉ ଅଭିଭାବକ ଅଭିଭାବିକାମାନଙ୍କୁ ଅନୁରୋଧ, ପିଲାମାନଙ୍କୁ ଟିକେ ପଢ଼ାରେ ସାହାଯ୍ୟ କରନ୍ତୁ। ଦିନକୁ ପୃଷ୍ଠାଏ ଲେଖେ ଲେଖାନ୍ତୁ। ଲେଖିଲେ ସେମାନଙ୍କର ଅଭ୍ୟାସ ହେବ, ନ ଲେଖିଲେ ସେମାନଙ୍କର ଅଭ୍ୟାସ ଦିନକୁ ଦିନ କମିଯିବ। ବିଦ୍ୟାଳୟ ଖୋଲିଲେ ସେମାନେ ଲେଖିପାରିବେ ନାହିଁ। ତରତର ହେଇକି ଲେଖିବା କିଛି ଦରକାର ନାହିଁ, ଆସ୍ତେ ଆସ୍ତେ ଲେଖିବା, କିନ୍ତୁ ଭାବିଚିନ୍ତି ଭଲ ଭାବେ ଲେଖିବା। ସେହିପରି ପିଲାମାନଙ୍କୁ ଟିକେ ଶିଖାନ୍ତୁ ଆଉ ଘରେ ଟିକେ ବହୁତ ସମୟ ମଧ୍ୟରୁ କିଛି ସମୟ ଆପଣ ପିଲାମାନଙ୍କୁ ଦିଅନ୍ତୁ। ତାହେଲେ କିଛି ବିଧାନ ପକେଇବା ହେଲେ ଦେଖ, ଜଣା ଅଜଣା ବହିର ଜଣା ଅଜଣା ବହିର 109 ପୃଷ୍ଠାରେ ଥିବା ଅଭ୍ୟାସକୁ HW ଖାତାରେ କର। ହେଲା, ଲେଖିଦେଲ। ତାହେଲେ ପିଲାମାନେ, ରହିଲି, ତୁମମାନଙ୍କ ସହିତ ୟା ପର କ୍ଲାସରେ ଦେଖା ହବ। ଧନ୍ୟବାଦ।